ମାଆଙ୍କୁ ଯାଇଥିଲି, କହିଥିଲି ମୋ ଦୁଃଖ, ମା ମୁଁ ଟିକେ ବଞ୍ଚିପାରୁନି, ଦଳର କିଛି ସ୍ୱାର୍ଥ ପାଇନି, ଆପଣ ଟିକେ ଆଶୀର୍ବାଦ ଦିଅନ୍ତୁ। ମୋତେ କାମ ଟିକେ ଦେଲେ ଚେୟାରମ୍ୟାନ୍ ସାର୍ଙ୍କୁ କହିକିରି। କାମ ଟିକେ ପାଇଲି। ମୁଁ ଦଳରୁ କିଛି ପାଇନି, ସ୍ୱାର୍ଥ ନାହିଁ। ରାଣୀମା ମାଗେ ମୁଁ ସବୁ ସରିଗଲା। ରାଣୀମା ମୋ ଜୀବନ।
ବର୍ତ୍ତମାନ ତାହେଲେ ସେ କାମ କେମିତି କରିବେ?
କ'ଣ ରାଣୀମା ନାହିଁ, ରାଣୀମା ଆଉ ଗଲା ପରେ ମୁଁ କାଲିଠୁ ଖାଇବା ପିଇବା ନାହିଁ, କିଛି ନାହିଁ। ମୋର ଛୋଟ ଝିଅଟେ କି ମୁଁ ଭବିଷ୍ୟତ କରି, ମୋର କିଛି ନାହିଁ। 13 ବର୍ଷ ହେଲା ରାଣୀ ମାଙ୍କ ସହିତ ମୁଁ ଅଛି ଛାତ୍ର ରାଜନୀତି, ଏମ୍ପିଙ୍କ ପ୍ରତି କିଛି କୋଉଠି ମୋର ନାହିଁ।
ଯାହା ଥିଲା ରାଣୀ।
ଲାଷ୍ଟ ଟାଇମ୍ ଯାଇଥିଲି ଶଙ୍କୁଳିଆନା ଯେଉଁ ଷ୍ଟେଟମେଣ୍ଟ, ସିଏ ମୋତେ କହିଲେ ଆଗରୁ ଦିନେଶ କଥା ବୁଝ ବୋଲି। ନା କହିଲୁ, ରାଣୀ ମାଙ୍କ କଥା ବୁଝିଥିଲେ। ଶଙ୍କୁଳି ଆଇନା କହିଲେ ମୋ ରାଣୀ ମା ମୋ କଥା ବୁଝିଲେ, କିଏ ବୁଝିବ ମୋ କଥା ଆଉ?
ଭଲ ଛାତ୍ର ନେତା ଆମ ଗଞ୍ଜାମ ଜିଲ୍ଲାରେ ଭଲ ଛାତ୍ର ନେତା ଜଣେ। ସିଏ ଦଳ ପାଇଁ ଅହରହ କାମ କରୁଛନ୍ତି, ମାତ୍ର ତାଙ୍କର ଦୁଃଖ କିଏ ବୁଝିବାର ନାହିଁ। କେବଳ ଗୋଟିଏ ଲୋକ ରାଣୀମା, ତାକୁ ପାଖରେ ନେଇକରି ଭଲ ମନ୍ଦ କରିକି ତାକୁ ବୁଝୁଥିଲେ, ଆଉ ତା ଦୁଃଖ କିଏ ଶୁଣିବାର ନାହିଁ। ବହୁ କର୍ମୀ ମଧ୍ୟ ବର୍ତ୍ତମାନ ଆତଙ୍କିତ ଯେ ମାଆଙ୍କ ବିହୁନେ କେମିତି କର୍ମୀମାନେ ସବୁ ବଞ୍ଚିକି ରହିବେ। ଏଇଟା ବାସ୍ତବ କଥା କହୁଛୁ ଆଜ୍ଞା। ଆମେ ଦିଗହରା, ଖଲିକୋଟର ଜନସାଧାରଣ ଦିଗହରା। ସମୟ ହିଁ କହିବ ଏ କର୍ମୀମାନଙ୍କର ଦୁଃଖ କିଏ ବୁଝିବ।
ମୋର ଭବିଷ୍ୟତ କ'ଣ, ମୁଁ ଅଧାରେ ରହିଗଲା। ଖାଲି ରାଣୀ ମା ମୋତେ ଦରକାର।
ଆଉ ଏଇଭଳିଆ ନେତ୍ରୀ, ଏଇଭଳିଆ ମା ଆମକୁ ଆମେ ହରେଇଦେଲୁ ଆଜ୍ଞା। ଏ ସୂର୍ଯ୍ୟ ଅସ୍ତ ହେଲା ଭଳି ଆମର ମନ ବର୍ତ୍ତମାନ ସେଇଭଳିଆ ଅବସ୍ଥାରେ ପହଞ୍ଚିଛି। ମୁଁ ଖଲିକୋଟ ନିର୍ବାଚନ ମଣ୍ଡଳୀର ଖଲିକୋଟ ସହରର ମୁଁ ଜଣେ ବାସିନ୍ଦା ତଥା ଜଣେ ପୂର୍ବତନ ସମିତି ସଭ୍ୟ।
ମ୍ୟାଡ଼ାମଙ୍କ ସହିତ କେତେ ଦିନର ସମ୍ପର୍କ?
ଦୀର୍ଘ 40 ବର୍ଷ ଧରି ରାଣୀଙ୍କ ସହିତ, ରାଣୀମାଙ୍କ ସହିତ ମୋର ଓତପ୍ରୋତ ଭାବେ ଜଡ଼ିତ। ରାଣୀମା ଯେଉଁ ଅଞ୍ଚଳ ଗସ୍ତ କରନ୍ତି, ମୋତେ ସାଙ୍ଗରେ ନେଇକି ଯାଆନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାମ ଯେଉଁଠି ସେଇଠି ହେଲେ ମୋତେ ସେ ନେଇକି ଯାଆନ୍ତି। ଆଉ ତାଙ୍କ ବିୟୋଗରେ ଆଜି ଆମେ ସମସ୍ତେ ମ୍ରିୟମାଣ, ଖଲିକୋଟ ଅଞ୍ଚଳବାସୀ ମଧ୍ୟ ମ୍ରିୟମାଣ। ତାଙ୍କର ଶେଷ ଦର୍ଶନ ପାଇଁ ଆମେ ଖଲିକୋଟ ବହୁତ ଲୋକ ଆମେ ଆସୁ ଏଠି ତାଙ୍କର ଶେଷ ଦର୍ଶନ ପାଇଁ ଆରୋଟମଟି। ଆମେ ତ ଭାବିନଥିଲୁ ଏମିତି ଅକାଳ ବିୟୋଗ ଭଗବାନ ତାଙ୍କୁ ନେଇଯିବେ ଏଇଭଳିଆ ନେତ୍ରୀଙ୍କି। ହଠାତ୍ ରାତି 10ଟା ବେଳକୁ ଆମେ ଖବର ପାଇଲୁ ରାଣୀ ମାଙ୍କର ଦେହ ଅସୁସ୍ଥ ଅଛି। ସେ ଚେନ୍ନାଇରେ ଆପୋଲୋ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। 10ଟା 44 ମିନିଟ୍ରେ ତାଙ୍କର ଦେହାନ୍ତ ବୋଲି ହଠାତ୍ ଆମକୁ ଖବର ଆସିଲା। ଆମେ ସେ ଖବର ଶୁଣିକି ବହୁତ ମ୍ରିୟମାଣ ହେଇଗଲୁ। ଆଉ
ଆଜି କବି ସୂର୍ଯ୍ୟନଗର କେମିତି ଅଛି?
କବି ସୂର୍ଯ୍ୟନଗର ଖଲିକୋଟର ସମସ୍ତ ଜନସାଧାରଣ ପୁରା ମ୍ରିୟମାଣ, ଦୁଃଖିତ ସମସ୍ତେ ଆଜ୍ଞା। ସମସ୍ତେ ନ ଖାଇ ନ ପିଇକିରି ଆକୁଳ ଚିତ୍ତରେ ଚାହିଁଛନ୍ତି ରାଣୀ ମାଙ୍କର ଶେଷ ଦର୍ଶନ ପାଇଁ।
ଦୋକାନ ବଜାର ସବୁ
ସବୁ ବନ୍ଦ,
ମାନେ କେହି ଦୋକାନ ବଜାର ବି ଖୋଲିନାହାନ୍ତି।
ଖୋଲିନାହାନ୍ତି। ଆଉ ଏଇଭଳିଆ ନେତ୍ରୀ, ଏଇଭଳିଆ ମା ଆମକୁ ଆମେ ହରେଇଦେଲୁ ଆଜ୍ଞା। ଏ ସୂର୍ଯ୍ୟ ଅସ୍ତ ହେଲା ଭଳି ଆମର ମନ ବର୍ତ୍ତମାନ ସେଇଭଳିଆ ଅବସ୍ଥାରେ ପହଞ୍ଚିଛି।
ଏ ନିର୍ବାଚନ ଆସୁଛି, ତେଣୁକରି ରାଣୀ ନାହାନ୍ତି, ନିର୍ଦ୍ଦେଶ ଦେବ କି?
ଦେଖନ୍ତୁ, ଆମେ ତ ରାଣୀଙ୍କର ଜଣେ ଜଣେ ସେନା, ରାଣୀ ସେନା। ଆମେ ବିଜୁ ଜନତା ଦଳର ୱାର୍କର ମଧ୍ୟ ରାଣୀଙ୍କ ନିର୍ଦ୍ଦେଶରେ ଆମେ ଦୁଇଟା ନିର୍ବାଚନ ମଣ୍ଡଳର ଲୋକମାନେ ଆଜ୍ଞା ଭୋଟ ଦେଇଥାଉ ନବୀନ ପଟ୍ଟନାୟକକୁ। ଆଉ ରାଣୀଙ୍କର ନିର୍ଦ୍ଦେଶ ଯାହା ଅଛି, ଆମକୁ ମଧ୍ୟ ସନ୍ଦେଶ ଦେଇକି ଯାଇଛନ୍ତି, ଆମେ ବିଜୁ ଜନତା ଦଳକୁ ସପୋର୍ଟ କରିବୁ ଏବଂ ଯେଉଁ ରାଣୀମାଙ୍କର ନୀତି ଆଦର୍ଶକୁ ଯେଉଁ ଭଳିଆ ନେତା ଚୟନ କରାଯିବ, ଆମେ ତାକୁ ଭୋଟ ଦେଇକି ଜୟଯୁକ୍ତ କରାଇବୁ। ସେ ପ୍ରଚାରକୁ ଯାଆନ୍ତିନି, ଗୋଟିଏ ଜାଗାରେ ଯାଆନ୍ତି, କର୍ମୀମାନେ ତାଙ୍କ ପାଖକୁ ଯାଆନ୍ତି।
ଆଉ ସେଇଠି ସେ
ସେଇଠି ସେ ତାଙ୍କ ଦରବାରରେ ନିଷ୍ପତ୍ତି କରନ୍ତି କେଉଁ ନେତାକୁ ଚୟନ କରାଯିବ। ଆଉ ସେ ନେତାକୁ ଯାହାକୁ ଚୟନ କରନ୍ତି, ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟ ହେଉ, ନବୀନ ବାବୁ ହୁଅନ୍ତୁ, ତାଙ୍କ କଥାକୁ ରିଗାର୍ଡ଼ ଦେଇକି ସେ ପ୍ରାର୍ଥୀ ଚୟନ କରିକି ଚୟନ କରନ୍ତି।
ଆଜି ବି ରାଣୀଙ୍କୁ ସମସ୍ତେ ମାନନ୍ତି?
ନିଶ୍ଚୟ, ତାଙ୍କର ଫଟୋକୁ ଧରିକି ମଧ୍ୟ ଆମେ ନିର୍ବାଚନ ପାରି ହେବୁ ଆଜ୍ଞା, ଏଇଟା ଆମର ଦୃଢ଼ ବିଶ୍ୱାସ। ଅଞ୍ଚଳ ସବୁ ଦଳ, ସେ ଏମିତି ଗୋଟେ ଅଦ୍ୱିତୀୟ ନେତ୍ରୀ ଥିଲେ ରାଣୀମା, ତାଙ୍କ ପାଖରେ କୌଣସି ଦଳ ନଥିଲା। ଆପଣମାନେ ତଳ ଦିନେ ଦେଖିଥିବେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ତାଙ୍କ ଘରକୁ ଯାଆନ୍ତି, ନବୀନ ବାବୁ ଯାଆନ୍ତି, ଓଡ଼ିଶାର ଯେକୌଣସି ନେତା, ପୁରୁଖା ପୁରୁଖା ନେତା ମଧ୍ୟ ରାଣୀ ପାଖକୁ ଯାଆନ୍ତି ଆଉ ତାଙ୍କ ନିର୍ଦ୍ଦେଶରେ ମଧ୍ୟ ରାଜନୀତି ପରିଚାଳିତ ହୁଏ। ଆପଣମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଗଠନ ହେବାଠୁ ପ୍ରମୁଖ ନେତ୍ରୀ ଥିଲେ ଭି ସୁଜ୍ଞାନ କୁମାର ଦେଓ। ତେଣୁ ଏଥିରେ ଅବକାଶ ନାହିଁ। ରାଣୀଙ୍କ ନିର୍ଦ୍ଦେଶରେ ଯାହା ଥିଲା ଆମେ ତାହା କରୁଛୁ। ବର୍ତ୍ତମାନ ମଧ୍ୟ ତାଙ୍କର ଫଟୋକୁ ଧରି ମଧ୍ୟ ନିର୍ବାଚନ ବୈତରଣୀ ପାରି ହେବୁ।
ଛାତ୍ର ନେତା ହିସାବରେ କ'ଣ କହିବେ, କେମିତି ମାନେ?
ହଁ, ଦେଖନ୍ତୁ, ରାଣୀମାଙ୍କ ଆଦର୍ଶରେ ମୁଁ ରାଣୀମାଙ୍କର ନୀତି, ରାଣୀମାଙ୍କର ରାଜନୀତିର ଦକ୍ଷତା, ରାଣୀମାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା। ମୁଁ ଜଣେ ଛାତ୍ର ନେତା। ମୁଁ 2011ରୁ ରାଜନୀତି କରୁଥିଲି, ଛାତ୍ର ରାଜନୀତି। ରାଣୀମାଙ୍କ କଲେଜରେ, ରାଣୀମା ଯେଉଁ କଲେଜରେ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ଅଛନ୍ତି, ସେ କଲେଜରେ ମୁଁ ରାଜନୀତି କ୍ୟାରିୟର ମୋର ଷ୍ଟାର୍ଟ ହେଇଥିଲା। ମୁଁ ସେ କଲେଜରେ ବି ଷ୍ଟୁଡ଼େଣ୍ଟ ଥିଲି। ରାଣୀମାଙ୍କର ଆଦର୍ଶ ନୀତି ଏତେ ଭଲ ପାଇବା ମୋତେ ଅନୁପ୍ରାଣିତ କରିଥିଲା, ଯାହାଦ୍ୱାରା କି ମୁଁ କେଉଁ ଦଳ ବିଚାର କରିନଥିଲି। ରାଣୀମା ଯାହା କହନ୍ତି, ଯେତିକି କୁହନ୍ତି, କିନ୍ତୁ ରାଣୀମା ଚାହାନ୍ତି ସବୁବେଳେ ଲୋକଙ୍କର ସେବା, ଜନସାଧାରଣ ସେବା, ରାଜନୀତି ଉର୍ଦ୍ଧ୍ୱରେ। ସେ ପ୍ରତ୍ୟେକ ଛାତ୍ର ହେଉ, ଛାତ୍ରୀ ହେଉ, ସମସ୍ତଙ୍କୁ କେମିତି ପାଠ ପଢ଼ିବେ, କେମିତି କ'ଣ କରିବେ, କ'ଣ ନାହିଁ, କଲେଜରେ କେମିତି ଡେଭଲପମେଣ୍ଟ ହେବ, ସେ ବିଷୟରେ ରାଣୀମାଙ୍କର ବେଶୀ ସବୁବେଳେ ଥାଏ। ରାଣୀମାଙ୍କର ନୀତି ଆଦର୍ଶ ମୁଁ ଅନୁପ୍ରାଣିତ ହେଇ ମୁଁ ରାଜନୀତିକି ଆସିଲି। ଛାତ୍ରର ବିଜୁ ଜନତା ଦଳର ଷ୍ଟେଟ୍ ସେକ୍ରେଟାରୀ ରହିଲି, ଏମ୍ପିଙ୍କର ପ୍ରତିନିଧି ମଧ୍ୟ ଥିଲି ପୂର୍ବତନ। ରାଣୀମାଙ୍କ ଆଶୀର୍ବାଦରୁ ରାଣୀମା ମୋତେ ଏତିକ ସ୍ନେହ ଦେଇଛନ୍ତି, ଯାହାଦ୍ୱାରା କି ମୋ ଲାଇଫ୍ରେ ମୁଁ କିଛି ସ୍ୱାର୍ଥ ଆଉ ଚିନ୍ତା କରିନି। ମୁଁ ଚାହେଁ ସବୁବେଳେ ସେ ରାଣୀମା ମୋତେ ଆଉ କେମିତି ମିଳିବେ, ଆଉ ମିଳିପାରିବେନି, ଯେଉଁଟାକି ଅମୂଲ୍ୟ ଅବଦାନ। ରାଣୀମା ଯାହାକୁ ଚାହାନ୍ତି, ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶା ଆଜି କାନ୍ଦୁଛନ୍ତି। ରାଣୀମାଙ୍କର ଏତେ ଆଦର୍ଶ ନୀତିରେ ମୁଁ ଅନୁପ୍ରାଣିତ ହେଇଛି ଯେ ମୁଁ ଆଉ କ'ଣ କରିପାରିବି, ମୁଁ କ'ଣ ଆଗକୁ ବଢ଼ିବି, ଆଉ ସେ ଚିନ୍ତା କରିପାରୁନାହିଁ। ରାଣୀମା ସବୁବେଳେ କୁହନ୍ତି ମୋତେ, ଲାଷ୍ଟ ଟାଇମ୍ ଯାଇଥିଲି ଜାନୁଆରୀ ଫାଷ୍ଟ, ମୋତେ ଆଶୀର୍ବାଦ ଦେଇଥିଲେ। କହିଲେ, କ'ଣ ଆପଣ କ'ଣ ଚାହୁଁଛନ୍ତି? ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ଆପଣ ଆଶୀର୍ବାଦ, ଆପଣ ଏମ୍ପି ହେବେ, ରାଜ୍ୟସଭା। ମଜାକରେ କିନ୍ତୁ କହୁଥିଲେ, କିନ୍ତୁ ତଥାପି ମୁଁ ସେ କଥା, ନାଇଁ ମ୍ୟାଡ଼ାମ୍, ମୁଁ ଚାହେଁ ଆପଣ ପରିବାରରୁ କିଏ ଜଣେ ହୁଅନ୍ତୁ। ମୁଁ ସେ ଖୁସି ମ୍ୟାଡ଼ାମକୁ କହିଲି। ତଥାପି ଏତେ ଆଜି ଆମେ ଏତେ ମର୍ମାହତ, ସ୍ପିଚଲେସ୍ ହିସାବରେ ମୁଁ କିଛି କହିପାରୁନି। କିନ୍ତୁ ରାଣୀମା ଯଦି ଆଜି ନାହାନ୍ତି, ତାହେଲେ ଓଡ଼ିଶା ରାଜନୀତି ନାହିଁ, ରାଜ୍ୟ ରାଜନୀତିରେ ଗୋଟେ ଅତୁଲ୍ୟ ଅବଦାନ, ଯାହାକି ରାଣୀମାଙ୍କୁ ଆମେ ଆଉ ଭାଇ ପାଇପାରିବାନି। ଏମିତିକା ରାଣୀମା ଦେଖନ୍ତୁ, ଓଡ଼ିଶାରେ ବହୁତ ରଜାରାଣୀ ଅଛନ୍ତି, କିନ୍ତୁ ରାଣୀମା କେବେ ହେଲେ ତାଙ୍କ ସ୍ୱାର୍ଥ ଦେଖିନାହାନ୍ତି, କେବେ ହେଲେ ବୟାନବାଜି କରନ୍ତି। ସବୁବେଳେ କୁହନ୍ତି, ବିଜୁ ଜନତା ଦଳ ଆମ ଦଳ, ତୁମେ ଦଳ ପାଇଁ ରୁହ, ମୁଁ ଅଛି ତୁମ ସହିତ, କିଏ କ'ଣ କରୁଛୁ କହୁ। ମୁଁ କବିଶିବ ନଗର ନିର୍ବାଚନ ବିଲଙ୍ଗସ୍, ତଥାପି ଖଲିକୋଟ RCM science college ମୁଁ ରାଜନୀତି କରୁଥିଲି, ଛାତ୍ର ରାଜନୀତି। ମୁଁ ଏତେ ଖୁସି ରାଣୀମାଙ୍କ ଦ୍ୱାରା ଅନୁମତ ହେଇ। ରାଣୀମା ଆଜି ନାହାନ୍ତି, ଆଜି ବେଶୀ ମୁଁ ମର୍ମାହତ, ମୁଁ ବେଶୀ ଦୁଃଖିତ। ଆଉ ଭଗବାନ କରନ୍ତୁ ରାଣୀମା ଆଉ କେବେ ମୋତେ ଆଶୀର୍ବାଦ ଦେବେ କି ନ ଦେବେ ମୁଁ ଜାଣିନି। କେମିତି ଆଗକୁ ବଢ଼ିବି, ମୋର ଭବିଷ୍ୟତ କ'ଣ, ମୁଁ ଅଧାରେ ରହିଗଲା। ଖାଲି ରାଣୀମା ମୋତେ ଦରକାର।